ମଲାୟାଲମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ନେଇ ପୁଣି ଥରେ ଚମକେଇ ଦେଲା ଭଳି ଖବର ଆସିଛି। ଅଭିନେତ୍ରୀ ଯେତେବେଳେ କି ଯେଉଁମାନେ ମଲାୟାଲମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଯେଉଁମାନେ ସେଥିରେ ଅଭିନୟ କରୁଛନ୍ତି, କିଛି ଏଭଳି କଥା ସାମ୍ନାକୁ ଆସିଛି ଯେ ଏଠାରେ ମଧ୍ୟ ଅଭିନେତ୍ରୀଙ୍କୁ କାଷ୍ଟିଂ କାଉଚ୍ର ସାମ୍ନା କରିବାକୁ ପଡୁଛି। ତେବେ ମଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଫେରିଲା ମି ଠୁ। କାଷ୍ଟିଂ କାଉଚ୍ ଅଭିଯୋଗରେ ପୁଣି ଥରେ ମଲାୟାଲମ ଇଣ୍ଡଷ୍ଟ୍ରି କଳଙ୍କିତ ହେଲା। ବଙ୍ଗୀୟ ଅଭିନେତ୍ରୀ ଶ୍ରୀଲେଖା ମିତ୍ରଙ୍କ ସଙ୍ଗୀନ ଅଭିଯୋଗ ପରେ ଏବେ ସାଉଥ ଇଣ୍ଡଷ୍ଟ୍ରିରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରସିଦ୍ଧ ମଲାୟାଲମ ନିର୍ଦ୍ଦେଶକ ରଞ୍ଜିତଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଙ୍ଗୀୟ ଅଭିନେତ୍ରୀ। ଆଉ ଯାହାକୁ ନେଇ ବିବାଦ ତେଜିବା ପରେ କେରଳ ଚଳଚ୍ଚିତ୍ର ଏକାଡେମୀର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ନିର୍ଦ୍ଦେଶକ ରଞ୍ଜିତ। ତେବେ ଅଭିନେତ୍ରୀ ଶ୍ରୀଲେଖା 2009 ମସିହାର ଗୋଟିଏ ଘଟଣାକୁ ମନେ ପକାଇ ନିର୍ଦ୍ଦେଶକ ରଞ୍ଜିତଙ୍କ ବିରୋଧରେ ଏଭଳି ଅଭିଯୋଗ କରିଛନ୍ତି। ଗତ ଅଗଷ୍ଟ 22 ତାରିଖରେ ଶ୍ରୀଲେଖା ଏହି ଖୁଲାସା କରିଛନ୍ତି। 2009 ମସିହାରେ ଗୋଟିଏ ଚଳଚ୍ଚିତ୍ରର ସୁଟିଂ ବେଳେ ହୋଟେଲ ରୁମ୍ ଭିତରେ ନିର୍ଦ୍ଦେଶକ ରଞ୍ଜିତ ଶ୍ରୀଲେଖାଙ୍କ ସହ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଶ୍ରୀଲେଖା କହିଛନ୍ତି, ହୋଟେଲ ରୁମ୍ରେ ମୋବାଇଲରେ କଥା ହେବା ସମୟରେ ପଛପଟୁ ଆସି ତାଙ୍କ ସହ ଅସଦାଚରଣ କରିଥିଲେ ନିର୍ଦ୍ଦେଶକ ରଞ୍ଜିତ। ଅଭିନେତ୍ରୀ ଶ୍ରୀଲେଖା ଏହି ଅଭିଯୋଗ ଏମିତି ସମୟରେ ଆଣିଛନ୍ତି ଯେତେବେଳେ କି ଜଷ୍ଟିସ୍ ହେମା କମିଶନ ରିପୋର୍ଟ ସାମ୍ନାକୁ ଆସିଛି। କିଛି ଦିନ ତଳେ ହିଁ ଜଷ୍ଟିସ୍ ହେମା କମିଶନ ରିପୋର୍ଟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ନେଇ ଅନେକ ଖୁଲାସା ହୋଇଥିଲା। ମଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ମହିଳାଙ୍କ ଉପରେ ହେଉଥିବା ଯୌନ ଶୋଷଣର ତଦନ୍ତ ନେଇ କେରଳ ସରକାର ଜଷ୍ଟିସ୍ ହେମା କମିଶନ ଗଠନ କରିଥିଲେ। ତେବେ ଗୋଟିଏ ପଟେ ହେମା କମିଶନଙ୍କ ରିପୋର୍ଟରେ ଯେଉଁ ତଥ୍ୟ ଆସିଥିଲା ଏବଂ ଆଉ ଗୋଟିଏ ପଟେ ରଞ୍ଜିତ ଯିଏ ନିର୍ଦ୍ଦେଶକ ରହିଛନ୍ତି ତାଙ୍କ ନାଁରେ ଶ୍ରୀଲେଖା ଯେଉଁ ଅଭିଯୋଗ ଆଣିଛନ୍ତି, ତା ପରବର୍ତ୍ତୀ ସମୟରେ ସାଉଥ ଇଣ୍ଡଷ୍ଟ୍ରିରେ ଏଭଳି ହଲଚଲ ଦେଖିବାକୁ ମିଳିଛି। ହେମା କମିଶନଙ୍କ ରିପୋର୍ଟରେ ଏଭଳି ମଧ୍ୟ ସାମ୍ନାକୁ ଆସିଥିଲା, ଖୁଲାସା ହେଇଥିଲା ଯେ ଯେଉଁ ଅଭିନେତ୍ରୀମାନେ ଆସନ୍ତି ମଲାୟାଲମ ଇଣ୍ଡଷ୍ଟ୍ରିକୁ ସେମାନଙ୍କୁ କାଷ୍ଟିଂ କାଉଚର ସାମ୍ନା କରିବାକୁ ପଡ଼େ, ଆଉ ଯଦି ସେମାନେ ମୁହଁ ଖୋଲୁଛନ୍ତି ତାହେଲେ ତାଙ୍କ ବିରୋଧରେ ମଧ୍ୟ ଯାହାକି ତାଙ୍କୁ ଇଣ୍ଡଷ୍ଟ୍ରିରେ କାମ ମିଳେ ନାହିଁ। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ସ୍ୱପ୍ନାପତି ଅଭିନେତ୍ରୀ ମଧ୍ୟ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ସ୍ୱପ୍ନା, ବର୍ତ୍ତମାନ ସମୟରେ ମଲାୟାଲମ ଇଣ୍ଡଷ୍ଟ୍ରିରୁ ଯେଉଁଭଳି ଚିତ୍ର ବା ଯେଉଁଭଳି ଘଟଣା ସାମ୍ନାକୁ ଆସିଛି କାଷ୍ଟିଂ କାଉଚ୍ କଥା, ତାହା ନିଶ୍ଚିତ ଭାବରେ ଚମକେଇ ଦେଲା ଭଳି। ଡେରିରେ ହେଉ ପଛେ ଶେଷରେ ଅଭିନେତ୍ରୀ ମୁହଁ ଖୋଲିଛନ୍ତି।
ହଁ, ନମସ୍କାର ଆଜ୍ଞା। ହଁ, ଆଜି ନ୍ୟୁଜଟା ଆକ୍ଚୁଆଲି ବହୁତ ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ସମସ୍ତେ ଆଗରୁ ବି ଜାଣିଛୁ କି କାଷ୍ଟିଂ କାଉଚ ଗୋଟେ ଇଣ୍ଡଷ୍ଟ୍ରି ଭିତରେ ବହୁତ ପ୍ରମୁଖ ଭୂମିକା ନେଇଛି ବୋଲି। ଆଉ ଆଜି ଜଣେ ଅଭିନେତ୍ରୀ କହିଛନ୍ତି, ତାଙ୍କର ବହୁତ ପୂର୍ବ ଘଟଣାଟାକୁ ସେ ଆଜି ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଆଉ ମୁଁ ବି ଏଥିରେ ମାନୁଛି କି ଡେଫିନେଟଲି ସବୁ ଜାଗାରେ କାଷ୍ଟିଂ କାଉଚ ହଉଛି, ଆଉ ଇଣ୍ଡଷ୍ଟ୍ରି ଭିତରେ ମଧ୍ୟ ବହୁତ ଜାଗାରେ ହଉଛି, ଆଉ ଯୋଉମାନେ ବି କମ୍ପ୍ରମାଇଜ କରୁନାହାନ୍ତି ତାଙ୍କୁ କାମ ବି ମିଳୁନି। ଏଇଟା ଗୋଟେ ବହୁତ ମେଜର ଇସ୍ୟୁ ଆଜିକାଲି ଟାଇମରେ, ଏଇଟା ସବୁ ଜାଗାରେ ଉଠୁଛି।
ତ ନିଶ୍ଚିତ ଭାବରେ ମ୍ୟାଡାମ, ଯେଉଁ କଥା ଆପଣ କହୁଥିଲେ ବର୍ତ୍ତମାନ ସମୟରେ ଯେ ଯେମିତି ମଲାୟାଲମ ଇଣ୍ଡଷ୍ଟ୍ରିରୁ ଗୋଟେ ଏମିତି ଘଟଣା ଆସିଛି, ଆମେ ସାଉଥ ଇଣ୍ଡଷ୍ଟ୍ରି ଦେଖୁ ଅନେକ ଅଭିନେତ୍ରୀ ଅଭିନୟ କରନ୍ତି, ଯେମିତିକି ଦେଖନ୍ତୁ ବେଙ୍ଗଲୀ ହିରୋଇନ୍ ହେଇକି ମଧ୍ୟ ସେ ଯାଆନ୍ତି ସେଠି ଅଭିନୟ କରନ୍ତି, କିନ୍ତୁ କାଷ୍ଟିଂ କାଉଚ୍ କଥା ଏମିତି ବି ସାମ୍ନାକୁ ଆସିଥିଲା ଯେଉଁ ହେମା କମିଶନଙ୍କ ରିପୋର୍ଟରେ ଏଭଳି ଖୁଲାସା ହେଇଛି ଯେ ଯଦି କୌଣସି ଅଭିନେତ୍ରୀ ମୁହଁ ଖୋଲୁଛନ୍ତି ତାହେଲେ ତାଙ୍କ କ୍ୟାରିୟର ସେଇଠି ଶେଷ, ତାଙ୍କୁ କାମ ମିଳେନି। ତ ଏଭଳି ଗୋଟିଏ ଦୀର୍ଘ ଦିନ ହେଲା ସେଠି ଚାଲିଥିଲା।
ନାଇଁ ଆଜ୍ଞା, ସେଇଟା ଖାଲି ସେଇ ଇଣ୍ଡଷ୍ଟ୍ରି ନୁହଁ, ସେଟା ସବୁ ଜାଗାରେ। ଆପଣ ୟା ପୂର୍ବରୁ ବି ଗୋଟେ ମତେ ମୁଁ ଆପଣଙ୍କର ଫୋନ ଇନରେ ଆସିଥିଲି, ବଲିଉଡରେ ହେଇଥିଲା, ବହୁତ ସାରା ଅଭିନେତ୍ରୀ ଅନୁରାଗ କଶ୍ୟପଙ୍କ ଉପରେ ମି ଠୁ ଲଗେଇଥିଲେ, ସୁଭାଷ ଘାଇଙ୍କ ଉପରେ ଆସିଛି, ଏମିତି ବଡ ବଡ ଡାଇରେକ୍ଟର ପ୍ରଡ୍ୟୁସରଙ୍କ ଉପରେ ଅଛି। ଆଉ ପାର୍ସିଆଲି ଏଇଟା ବହୁତ ଜାଗାରେ ସବୁ ଇଣ୍ଡଷ୍ଟ୍ରିରେ ଅଛି, ସେମିତି ଓଡ଼ିଶା ଇଣ୍ଡଷ୍ଟ୍ରି, ଅଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଏଇ ଜିନିଷ ଘଟଣାବଳୀ ଉଠିଥିଲା ବହୁତ ପୂର୍ବରୁ, ବହୁତ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ୟେସ୍, ଡେଫିନେଟଲି ଯୋଉମାନେ ଗୋଟେ ଗ୍ରୁପ କରିକି ଏଇ ସବୁ ଜିନିଷ କରୁଛନ୍ତି, ଆଉ ସେ ଜାଗାରେ ଯେତେବେଳେ ଅଭିନେତ୍ରୀ ମାନେ ମୁହଁ ଖୋଲୁଛନ୍ତି ତ ସେମାନେ ଗୋଟେ ଗ୍ରୁପିଜମ କରିକି ତାଙ୍କୁ ବ୍ୟାନ୍ କରୁଛନ୍ତି, କାମ ବି ମିଳୁନି। ଏଇଟା ବହୁତ ମାତ୍ରାରେ ସତ କଥା।
ତ ଏଇଟା ଗୋଟେ ଇଣ୍ଡଷ୍ଟ୍ରିରେ ଚାଲେ, ମାନେ ଗୋଟେ ଗ୍ରୁପ ଥାନ୍ତି ଯୋଉମାନେ କି କାଷ୍ଟିଂ କାଉଚରେ ଜଡ଼ିତ ଥାନ୍ତି, ଆଉ ଯଦି ଯିଏ ମୁହଁ ଖୋଲିଲା ତାହେଲେ ତାଙ୍କ ପାଇଁ କାମ ବା ରାସ୍ତା ବନ୍ଦ କରିଦିଅନ୍ତି। ଏଇଟା ଚାଲେ।
ନିଶ୍ଚିତ ଭାବରେ। ଯୋଉମାନେ ଦେଖନ୍ତୁ, ଆପଣ ଦେଖିବେ ଯୋଉମାନେ ନିଶାସକ୍ତ ଲୋକ ଯଦି ନିଶା କରୁଥିବେ, ଯଦି ଆପଣ ତାଙ୍କ ସହିତ ନିଶା କରିବେନି ତାହେଲେ ସେ ଆପଣଙ୍କୁ ସାଙ୍ଗସାଥିରେ ମିଶେଇବେନି। ସେଇଭଳିଆ ଯୋଉମାନଙ୍କର ଏ ପ୍ରକାର ମେଣ୍ଟାଲିଟି ରହିଛି, ଯଦି ତାଙ୍କ ସହିତ ଆପଣ ମାନେ ସାଥ ଦେବେନି କିମ୍ବା କାମ କରିବେନି ତ ସେମାନେ ଆପଣଙ୍କୁ ଗୋଟେ ଗ୍ରୁପରୁ ବ୍ୟାନ୍ କରିବେ। ଆଉ ସେଇଟା ଗୋଟେ ଡେଫିନେଟଲି ଗୋଟେ ଚର୍ଚ୍ଚାର ବହୁତ ବଡ ବିଷୟ, ବଟ୍ ତା ଉପରେ ଯେତେ ବି ଚର୍ଚ୍ଚା କରେ ତାର କୌଣସି ଅନ୍ତ ଘଟୁନି।
ଆଜି ପ୍ରଥମେ ଆମେ ବଲିଉଡ କଥା ହେଲେ, ତାପରେ ଓଲିଉଡ କଥା ହେଲେ, ଆଜି ମଲାୟାଲମ ଇଣ୍ଡଷ୍ଟ୍ରି ବିଷୟରେ କଥା ହଉଥିଲେ, କାଲିକୁ ଆଉ କୌଣସି ଇଣ୍ଡଷ୍ଟ୍ରି ବିଷୟରେ କଥା
ତ ଏଇଟା ଗୋଟେ ଇଣ୍ଡଷ୍ଟ୍ରିକୁ ନେଇକି ଗୋଟେ ଚିନ୍ତାଧାରା, ଗୋଟେ ଭାବନା ଲୋକଙ୍କର ଇଣ୍ଡଷ୍ଟ୍ରି ପ୍ରତି ଖରାପ ହଉଛି କି ଆପଣଙ୍କୁ ଲାଗୁଛି? କାରଣ ସିନେମା ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରିବେ ତାଙ୍କୁ ଏଇଭଳି ଗୋଟେ ସାମ୍ନା କରିବାକୁ ପଡ଼ିବ ପରିସ୍ଥିତିର, ଏଇଟା ଗୋଟେ ସାଧାରଣରେ ବି ପ୍ରଶ୍ନ ଆସିବ।
ନିଶ୍ଚିତ ଭାବରେ। ଆକ୍ଚୁଆଲି କଣ ହଉଛି, ଯେତେବେଳେ ଶୋ ବିଜରେ ଲୋକମାନେ ଆସୁଛନ୍ତି, ଲୋକମାନେ ଗ୍ଲାମର ଟାକୁ ଦେଖୁଛନ୍ତି, ଲୋକମାନେ ଭାବୁଛନ୍ତି ଗୋଟେ ଝିଅ ମାନେ ତାକୁ ଉପଭୋଗ କରିବାର ଜିନିଷ। ଆଉ ଯଦି ଗୋଟେ ଝିଅ ଆସୁଛି ବାହାରକୁ କାମ କରିବାକୁ, ଲୋକମାନେ ଭାବୁଛନ୍ତି ତାକୁ କେମିତି ୟୁଜ କରିବେ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯୋଉମାନେ ୟୁଜ କରିପାରୁନାହାନ୍ତି କିମ୍ବା ଯୋଉମାନେ ନିଜେ ୟୁଜ ହଉନାହାନ୍ତି, ତାକୁ ସେମାନେ ବ୍ୟାନ୍ କରିଦଉଛନ୍ତି। ସେତେବେଳେ ଗୋଟେ ପ୍ରୋପାଗାଣ୍ଡା ଚଲାଉଛନ୍ତି, ତାର ଆଟିଟ୍ୟୁଡ ଅଧିକା, ତା ପାଖରେ ଟ୍ୟାଲେଣ୍ଟ ନାହିଁ, କିମ୍ବା ସେ କୌଣସି ଜିନିଷରେ କାମରେ ଠିକରେ ପ୍ରଫେସନାଲ ନୁହଁ, ସେଇଠି ସବୁ ବିଭିନ୍ନ ପ୍ରକାର ମାନେ ଏକ୍ସକ୍ୟୁଜେସ୍ ଦେଇକି ତାଙ୍କୁ ସବୁ ବ୍ୟାନ୍ କରିଦଉଛନ୍ତି ସେଇ କିଛି ଗୋଷ୍ଠୀ ଲୋକମାନେ।
ତ ଗୋଟେ ଏଭଳି ମାନେ ସିଚୁଏସନ ହେଉଛି ଯେଉଁ କଥା ଆପଣ କହୁଥିଲେ। ଆଉ ଗୋଟେ ଜିନିଷ ରହିଛି, ମଲାୟାଲମ ଇଣ୍ଡଷ୍ଟ୍ରି ହଉ, ଆମେ ଗୋଟେ ଏମିତି ଗୋଟେ ଧାରଣା କାହାର ବି ନଥିଲା। ଆମେ ସାଉଥ ଇଣ୍ଡଷ୍ଟ୍ରି ଦେଖୁ ଆଉ ଗୋଟେ ଧାରଣା ଥାଏ ଯେ ନାଇଁ, ଏଠି ଟ୍ୟାଲେଣ୍ଟ ହିସାବରେ କାମ ମିଳେ, କିନ୍ତୁ ଟ୍ୟାଲେଣ୍ଟ ସହିତ କାଷ୍ଟିଂ କାଉଚର ବି ସାମ୍ନା କରୁଛନ୍ତି ହିରୋଇନ ମାନେ। ଏ ସତ ବି ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ସାଉଥର।
ନା, ଆମେ ସମସ୍ତେ ଜାଣିଛେ କି ସାଉଥରେ ବହୁତ ଭଲ ଫିଲ୍ମ ହୁଏ, ଟ୍ୟାଲେଣ୍ଟକୁ ଅପରଚ୍ୟୁନିଟି ମିଳେ। ବଟ୍ ଦେଖନ୍ତୁ, ଯୋଉଠି ଟ୍ୟାଲେଣ୍ଟକୁ ବି ଅପରଚ୍ୟୁନିଟି ମିଳେ, ଆମେ କଥା ହେଲେ କିଛି ଗୋଷ୍ଠୀ ଲୋକ ରହିଛନ୍ତି ଯୋଉମାନେ କାଷ୍ଟିଂ କାଉଚକୁ ବହୁତ ମାତ୍ରାରେ ପ୍ରଶ୍ରୟ ଦିଅନ୍ତି ଆଉ ବହୁତ ଝିଅମାନେ କାଷ୍ଟିଂ କାଉଚର ଶିକାର ବି ହେଇଥାନ୍ତି। ଆମେ ଯେତେବେଳେ ଗୋଟେ ସମାଜ ଭିତରେ ଦେଇକି ଚାଲୁଛେ, ଭଲ ଆଉ ଖରାପ ଦିଟା ଜିନିଷ ଆମକୁ ଦେଖିବାକୁ ମିଳୁଛି। ବଟ୍ ନୋ ଡାଉଟ ସବୁ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଅଛି ଆଉ ଝିଅମାନେ ତାର ଶିକାର ହଉଛନ୍ତି। କିନ୍ତୁ ତା ଛଡା ବି ଯୋଉମାନଙ୍କର ଟ୍ୟାଲେଣ୍ଟ ଅଛି ଆଉ ଯୋଉ କହନ୍ତି କିସ୍ମତ ସାଥ ଥିଲେ ସବୁ ଜିନିଷ ଭଲରେ ବି ହେଇଯାଏ, ସେମିତିଆ ବି ଜିନିଷ ହଉଛି। ବଟ୍ ମେଜରଲି ଝିଅମାନେ କାଷ୍ଟିଂ କାଉଚର ଶିକାର ହଉଛନ୍ତି, ଏଇଟାକୁ ମୁଁ ଆଗ୍ରି କରିବି।
ଆଜ୍ଞା, ଯୋଉ କେରଳରେ ତାଙ୍କ ସରକାର ଗୋଟେ କମିଶନ ଗଠନ କଲେ, ତାପରେ ସତ ସାମ୍ନାକୁ ଆସିଲା, ତ ତା ପରଠୁ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ବା ଏ ଦିଗରେ ନେବା ଦରକାର କି? ବର୍ତ୍ତମାନ ସମୟ ଆସିଛି, ବଲିଉଡ କୁହନ୍ତୁ, ଓଲିଉଡ କୁହନ୍ତୁ, ବିଭିନ୍ନ ଇଣ୍ଡଷ୍ଟ୍ରିରୁ ଗୋଟିଏ ପରେ ଗୋଟିଏ କାଷ୍ଟିଂ କାଉଚର କଥା ସାମ୍ନାକୁ ଆସୁଛି ଆଉ ହିରୋଇନ ମାନଙ୍କ ପାଇଁ, ଯୋଉ ଅଭିନେତ୍ରୀମାନେ ଯାଉଛନ୍ତି ସିନେ ଇଣ୍ଡଷ୍ଟ୍ରିକୁ, ତାଙ୍କ ପାଇଁ ପରିସ୍ଥିତି ଗୋଟେ ଏଭଳି ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ୟା ଉପରେ ଗୋଟେ ତଦନ୍ତ ହେବା ଦରକାର, ସବୁ ଜାଗାରେ ଗୋଟେ ନିୟମ କାନୁନ ହେବା ଦରକାର। ତଦନ୍ତ ପରିସର ଭିତରକୁ ଆସିଲେ ହିଁ ସବୁ ଜିନିଷର ସମାଧାନ ବାହାରିବ। କାରଣ ଯେତେବେଳେ ଯୋଉ ଝିଅମାନେ ବି କାଷ୍ଟିଂ କାଉଚର ଶିକାର ହଉଛନ୍ତି, ସେମାନେ ଇମିଡିଏଟଲି ସେ ପର୍ଟିକୁଲାର ବ୍ୟକ୍ତିଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରକାରର ମାନେ ଆଲିଗେସନ ଲଗାଉଛନ୍ତି କିମ୍ବା ପୋଲିସ ଏଫଆଇଆର ଦଉଛନ୍ତି, ତା ଉପରେ କଡା କାର୍ଯ୍ୟାନୁଷ୍ଠାନ ହେଲେ ସେ ଲୋକମାନଙ୍କ ଭିତରେ ଡର ପଶିବ ଏବଂ ଲୋକମାନେ ଟିକେ ଆଭଏଡ କରିବେ ଏଇ ସବୁ ଜିନିଷକୁ କରିବା ପାଇଁ। ଆଉ ଯେତେବେଳେ ଝିଅମାନେ ଡରିକି, ସୋସାଇଟିକୁ ଭାବିକି ଏଇ ସବୁ ଜିନିଷରେ ଚୁପ୍ ରହୁଛନ୍ତି, ତାଙ୍କର ପ୍ରାଦୁର୍ଭାବ ଅଧିକରୁ ଅଧିକ ବଢି ଚାଲୁଛି। ସେଇ ଜିନିଷ ଉପରେ ଯଦି
ନିହାତି ପ୍ରାଦୁର୍ଭାବ, ଚୁପ୍ ରହିଗଲେ ଅଭିନେତ୍ରୀ ମାନେ, ସେମାନଙ୍କ ପ୍ରାଦୁର୍ଭାବ ବଢୁଛି, ଯୋଉ କଥା ସ୍ୱପ୍ନା ମ୍ୟାଡାମ ଆପଣ କହୁଥିଲେ। କିନ୍ତୁ ଦେଖନ୍ତୁ, ଯିଏ ଗୋଟେ ନୂଆ ଅଭିନେତ୍ରୀଟା ଆସିଥିବ, ସେ ଗୋଟେ ଧର ଏମିତି ପରିସ୍ଥିତିର ସାମ୍ନା କରୁଥିବ ନା, ତ ସେ କଥା କାହାକୁ କହିପାରୁଥିବ, ଗୋଟେ ପଟେ କ୍ୟାରିୟର ଥିବ, କିନ୍ତୁ ଇଣ୍ଡଷ୍ଟ୍ରିକୁ ନେଇକି ଯୋଉ ସ୍ୱପ୍ନ ସେ ଦେଖିକି ଆସିଥିବ, ସେ ସ୍ୱପ୍ନ ନିଶ୍ଚିତ ଭାବେ ଭାଙ୍ଗିକି ଚୁରମାର ହେଇଯିବ। ତ ଏମିତି ପ୍ରତ୍ୟେକ ଦିନ ଏମିତି ଅନେକ ମାନେ ଟ୍ୟାଲେଣ୍ଟ କହିପାରିବା, ପ୍ରତିଭା କାମ ପାଉନାହାନ୍ତି, ସୁଯୋଗ ମିଳୁନି।
ଦେଖନ୍ତୁ, ନିଶ୍ଚିତ ଭାବରେ ସୁଯୋଗ ବି ମିଳୁନି, କିନ୍ତୁ ଗୋଟିଏ ଜିନିଷ, ଝିଅମାନଙ୍କୁ ନିଜେ ବି ଷ୍ଟ୍ରଙ୍ଗ ହେବାର ଅଛି ଆଉ ସେମାନେ ନିଜେ ଷ୍ଟ୍ରେଟ୍ ଫରୱାର୍ଡ ହେବାର ଅଛି। ଯଦି ଆପଣମାନଙ୍କୁ, ଯୋଉ ବି ଝିଅମାନଙ୍କୁ ଏଇ ସବୁ ଜିନିଷର ମାନେ ଅଫର ମିଳୁଛି, କାଷ୍ଟିଂ କାଉଚର ଶିକାର ହଉଛନ୍ତି, ସେମାନେ ସର୍ବପ୍ରଥମେ ଯାଇକି ପୋଲିସରେ ସେ ବ୍ୟକ୍ତିଙ୍କ ନାଁରେ ଏଫଆଇଆର ଟା ଦିଅନ୍ତୁ। ତାହେଲେ ଯୋଉ ସାମ୍ନା ବାଲା ବ୍ୟକ୍ତି ତାଙ୍କୁ ଆପ୍ରୋଚ କରୁଛି, ସିଏ ମଧ୍ୟ ଡରିବେ। ଆଉ ଝିଅମାନେ ନିଜେ ବି ଭାବିବା ଦରକାର, ଆମ ପାଖରେ ଟ୍ୟାଲେଣ୍ଟ ଅଛି, ସମୟ ଲାଗିବ, କିନ୍ତୁ ଆମେ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିବୁ ଆଉ ଭଲ କାମ କରିବୁ।
ତ ଗୋଟେ ଆପଣଙ୍କ କହିବା କଥା ଯେ ଯେଉଁମାନେ କାମ କରିବାକୁ ଆସୁଛନ୍ତି ଆଉ ଯଦି ଏମିତି ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେମାନେ ତୁରନ୍ତ ମୁହଁ ଖୋଲିବା ଦରକାର। କିନ୍ତୁ କ'ଣ ହୁଏ, ନୂଆ ନୂଆ ଯେତେବେଳେ ଯେଉଁମାନେ ଆକ୍ଟିଂ କରିବାକୁ ଆସିଥିବେ, ସେମାନେ ହଠାତ୍ କିଛି ବୁଝିପାରିବେନି, କାଳେ ମୋ କ୍ୟାରିୟର ଖରାପ ହେଇଯିବ କି ଏଇଭଳିଆ ପରିସ୍ଥିତି ହେଇଛି।
କହିବା ପାଇଁ ମୁଁ ସେଇଟା ଆପଣଙ୍କୁ କହିବା ପାଇଁ ଚାହୁଁଛି କି ନୂଆ ଆସନ୍ତୁ କିମ୍ବା ପୁରୁଣା ଆସନ୍ତୁ କିମ୍ବା ଯିଏ ବି ଆସନ୍ତୁ, ଯଦି ସେମାନେ ଏଭଳି ଜିନିଷର ଶିକାର ହଉଛନ୍ତି, ସେମାନେ ମୁହଁ ଖୋଲିବା ଦରକାର, ତାଙ୍କ ନାଁରେ ଏଫଆଇଆର ହେବା ଦରକାର, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ହେଲେ ଲୋକମାନେ ଡରିବା ଆରମ୍ଭ କରିବେ କୌଣସି ଝିଅକୁ କୌଣସି ପ୍ରକାର ଆପ୍ରୋଚ କରିବା ପାଇଁ କିମ୍ବା କାଷ୍ଟିଂ କାଉଚର କୌଣସି ଶିକାର ହେବା ବେଳକୁ ଝିଅମାନେ ମାନେ ନିଜର ସାହସର ସହିତ ତାକୁ ସାମ୍ନା କରିପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଝିଅମାନେ ନିଜେ ଷ୍ଟ୍ରଙ୍ଗଲି ସାମ୍ନାକୁ ଆସିକି କହିବା ଦରକାର।
ତ ବିରୋଧ କଲେ ହିଁ ଏ ଜିନିଷ ବନ୍ଦ ହେଇପାରିବ, ଆମେ କହିପାରିବା।
ୟେସ୍।
ନିଶ୍ଚିତ ଭାବରେ।
ଆଜ୍ଞା, ତ ବର୍ତ୍ତମାନ ସମୟ ଆସିଛି, ଆମେ କହିପାରିବା ଯେ ଯେଉଁମାନେ ବି ଏମିତି ସ୍ଥିତି ଯେକୌଣସି ଇଣ୍ଡଷ୍ଟ୍ରିରେ ହଉ ଯଦି ସାମ୍ନା କରୁଛନ୍ତି, ନ ଡରିକି ସାମ୍ନାକୁ ଆସନ୍ତୁ, ମୁହଁ ଖୋଲନ୍ତୁ। କାରଣ ଏଇ ମଲାୟାଲମ ଇଣ୍ଡଷ୍ଟ୍ରି କଥା ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଏମିତି ଚାଲି ଆସିଥିଲା, କିନ୍ତୁ ଶେଷରେ ଅଭିନେତ୍ରୀ ବି ମୁହଁ ଖୋଲିଲେ, ସରକାର ବି ଗୋଟେ କମିଶନ ଗଠନ କଲେ, କମିଶନରେ ଏସବୁ ଖୁଲାସା ହେଇଛି, ହେମା କମିଶନର ଯୋଉ ରିପୋର୍ଟ।
ଆପଣ ଯେତେବେଳେ ବି ଦେଖନ୍ତୁ, ଯେକୌଣସି ଇଣ୍ଡଷ୍ଟ୍ରି ହଉ, ଯେତେବେଳେ ଗୋଟେ ଝିଅ ମୁହଁ ଖୋଲିଛି ଆଉ ତା ଉପରେ ତଦନ୍ତ ହେଇଛି, ସେ ବ୍ୟକ୍ତି ବିଶେଷ ବିଷୟରେ ଆଲିଗେସନ ଆସିଛି ଆଉ ତାକୁ କୌଣସି ନା କୌଣସି ପ୍ରକାରେ ସେ ତାର ଯୋଉ ପର୍ଦ୍ଦାଫାଶ ହେଇଥାଏ, ଆଉ ସେଇ ଜିନିଷଟା ପର୍ଦ୍ଦାଫାଶ କଲେ ହିଁ ସେ ଜିନିଷର ଯୋଉ ମାନେ କାଷ୍ଟିଂ କାଉଚର ଯୋଉ ପ୍ରାଦୁର୍ଭାବଟା କମିବାକୁ ଲାଗିବ। ଯଦି ଝିଅମାନେ ନିଜେ ଚୁପଚାପ ହେଇକି ଏଇ ସବୁ ଜିନିଷକୁ ସହିବେ, ତାହେଲେ ଏ ସବୁ ଭିତରେ ଇଣ୍ଟରନାଲି ଗୋଟେ ଗ୍ରୁପ ହେଇକି ଝିଅମାନଙ୍କୁ ବେଶୀ ମୋଲେଷ୍ଟ କରିବେ ଆଉ ବେଶୀ ଡମିନେଟ କରିବେ ଆଉ କାଷ୍ଟିଂ କାଉଚର ଶିକାର ହେବେ। ସେଥିପାଇଁ ଝିଅମାନଙ୍କୁ ଷ୍ଟ୍ରଙ୍ଗ ହେଇକି ବାହାରକୁ ଆସିବାକୁ ହିଁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ଏଠି ମଧ୍ୟ ଦେଖନ୍ତୁ ଗୋଟେ ପ୍ରଭାବ ଆମେ କହିପାରିବା ଦେଖିବାକୁ ମିଳୁଛି। ଯେଉଁ ନିର୍ଦ୍ଦେଶକ ରଞ୍ଜିତଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା, ସେ ମଧ୍ୟ କେରଳ ଚଳଚ୍ଚିତ୍ର ଏକାଡେମୀର ଯେଉଁ ଅଧ୍ୟକ୍ଷ ପଦ ସେଥିରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ତ ଏହା ପ୍ରମାଣିତ କରୁଛି ଯେ ଗୋଟେ ଯେତେବେଳେ ମୁହଁ ଜଣେ ଅଭିନେତ୍ରୀ ଖୋଲୁଛନ୍ତି, ତ ନିଶ୍ଚିତ ତାର ଗୋଟେ ପ୍ରଭାବ ଦେଖିବାକୁ ମିଳିବ, ଡେରି ହଉ ପଛେ।
ନିଶ୍ଚିତ ଭାବେ justice delayed but not denied, ସେଇ ଜିନିଷଟା ହେଲା ଆଉ ଯୋଉଟା ସତ କଥା ସେଟା ସମସ୍ତଙ୍କ ସାମ୍ନାକୁ ଆସିଲା ଆଉ ଲୋକମାନେ ଜାଣିଲେ କି ସେ ବ୍ୟକ୍ତି ବିଶେଷକୁ ଯାହା ବି ପନିଶମେଣ୍ଟ ମିଳିବା କଥା ମିଳିବ।
ତ ନିଶ୍ଚିତ ରୂପରେ ଆପଣଙ୍କ କହିବା କଥା ଯେ ମୁହଁ ଖୋଲିବା ଦରକାର। ଆଉ ଯଦି ଯେଉଁମାନେ ବି ଏଭଳି ଗୋଟିଏ ସ୍ଥିତିର ସାମ୍ନା କରୁଛନ୍ତି, ବେଳେବେଳେ କ'ଣ ହୁଏ କି ଯେଉଁମାନେ ନୂଆ କରିକି ଇଣ୍ଡଷ୍ଟ୍ରିକୁ ଆସିଥାନ୍ତି ସେମାନେ ଡରିଯାଆନ୍ତି ଯେ କ'ଣ କରିବେ କ'ଣ ନାହିଁ। କିନ୍ତୁ ଏସବୁ ବାଦ ବି ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଡେରି ହେଉ ପଛେ ମଲାୟାଲମ ଇଣ୍ଡଷ୍ଟ୍ରିକୁ ନେଇକି ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି, ଚମକେଇ ଦେଇଛି। କିଏ କେବେ ଭାବି ପାରୁନଥିବେ ଯେ ସିଲଭର ସ୍କ୍ରିନ୍ରେ ଯେଉଁ ଚିକମିକ କରୁଥିବା ଅଭିନେତ୍ରୀମାନଙ୍କୁ ପଛରେ ଏତେ ସବୁ ଜିନିଷ ସାମ୍ନା କରିବାକୁ ପଡ଼େ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ସ୍ୱପ୍ନାପତି ଅଭିନେତ୍ରୀ ଆମ ସହିତ ରହିଥିଲେ ଏବଂ ମଲାୟାଲମ ଇଣ୍ଡଷ୍ଟ୍ରିରେ ଯେଉଁ କାଷ୍ଟିଂ କାଉଚର କଥା ସାମ୍ନାକୁ ଆସିଛି, ଚିକଚିକ୍ ଦେଖାଉଥିବା ଇଣ୍ଡଷ୍ଟ୍ରି ସିଲଭର ସ୍କ୍ରିନ୍ ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ଗ୍ଲାମର ହିରୋଇନ୍ ମାନଙ୍କୁ ଦେଖୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ କେଉଁଭଳି ସ୍ଥିତିର ସାମ୍ନା କରୁଛନ୍ତି, ଇଏ ଘଟଣା ସାମ୍ନାକୁ ଆସିବା ପରେ ସତ ମଧ୍ୟ ସାମ୍ନାକୁ ଆସିଛି ମଲାୟାଲମ ଇଣ୍ଡଷ୍ଟ୍ରିର।